अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଯାହା ଶୁଣିବାକୁ ଆସିଥିଲି, ମୋତେ ମୋ ଉତ୍ତର ମିଳିସାରିଛି। ଏବେଠୁ ତମେ ଏତିକି ମନେ ରଖ ଯେ ତମର ୟା ପରଠୁ ରେଖା ଜୀବନରେ କୌଣସି ସ୍ଥାନ ନାହିଁ। ମୁଁ ରେଖାର ବୋଉ ତମକୁ କଥା ଦଉଛି, ରେଖା ନିର୍ଦ୍ଦୋଷ ବୋଲି ମୁଁ ଯେମିତି ହେଲେ ପ୍ରମାଣ କରିବି। ଆଉ ଯୋଉଦିନ ଏସବୁ କଥା ପ୍ରମାଣ ହେଇଯିବ, ସେଇଦିନ ତମେ ଯେତେ ଚେଷ୍ଟା କଲେ ବି ରେଖାକୁ ଆଉ କେବେ ବି ଫେରି ପାଇବନି। ତମେ କ'ଣ ରେଖାକୁ ଉଦିତ ବାବୁଙ୍କୁ ଛୁରୀ ମାରିବାର ଦେଖିଛ କି? ଯଦି ତମେ ତାକୁ ସେମିତି କରିବା କିଛି ଦେଖିନ, ତାହେଲେ ତମେ କେମିତି କହିପାରୁଛ ଯେ ସେ ଉଦିତ ବାବୁଙ୍କୁ ମାରିବାକୁ ଚେଷ୍ଟା କରୁଥିଲା ବୋଲି? ତମେ ପରା ରେଖାକୁ ଭଲ ପାଉଥିଲ। ଯଦି ଭଲ ପାଉଥିଲ, ତାହେଲେ ରେଖା ଯାହା କହୁଛି ତମେ ତା କଥାକୁ ବିଶ୍ୱାସ କରିପାରୁନ କାହିଁକି? ତମ ଆଖିରେ ଯଦି ରେଖା ଗୋଟେ ଅପରାଧୀ, ଗୋଟେ ମର୍ଡର, ତମେ ତାକୁ ବାହା ହଉଥିଲ କାହିଁକି? କାହିଁକି ଭାଗ୍ୟ, କାହିଁକି?
ପ୍ରତିଶୋଧ ନେବା ପାଇଁ। ହଁ, ତମେ ଠିକ ଶୁଣିଛ। ଏସବୁ ପାଇଁ ତମେ ଭାଗ୍ୟକୁ thank you କହିବା କଥା, କାହିଁକି ନା ଭାଗ୍ୟ ବଦଳରେ ଯଦି ଆଉ କିଏ ଥାନ୍ତା ନା, ତାହେଲେ ତମ ଝିଅକୁ ସେଇଦିନ ହିଁ ପୁଲିସ ପାଖରେ ଆରେଷ୍ଟ କରେଇ ଦେଇଥାନ୍ତା। କିନ୍ତୁ ଆମ ପୁଅ ସେତିକି ଭଲ ବୋଲି ଆଜି ଯାଏଁ ତା ପରିବାର ଲୋକଠୁ ତମ ଝିଅ କଥା ଲୁଚେଇକି ରଖିଛି। ତାପରେ ବି ତମ ଝିଅ କଣ କଲା? ତମ ଝିଅ ଯାଇକି ମୋ ଭାଇର ଜୀବନ ନେବାକୁ ଚେଷ୍ଟା କଲା। ମୁଁ ତ ଗୋଟେ କଥା ବୁଝିପାରୁନି ଯେ ମୋ ଭାଇ ଏମିତି ତାର କଣଟି କ୍ଷତି କରିଛନ୍ତି ଯେ ସେ ବାରମ୍ବାର ମୋ ଭାଇକୁ ମାରିବା ପାଇଁ ଚେଷ୍ଟା କରୁଛି। ମୁଁ ତ କହିବି ଯେ ଆମ ଭାଗ୍ୟ ଗୋଟେ ବହୁତ ବଡ ଭୁଲ କରିଛି। ଯୋଉଦିନ ସିଏ ତମ ଝିଅ ବିଷୟରେ ଜାଣିଥିଲା ନା ଯେ ସେ ମୋ ଭାଇକୁ ମାରିବାକୁ ଚେଷ୍ଟା କରୁଥିଲା ବୋଲି, ତାକୁ ସେଇଦିନ ପୁଲିସ ହାତରେ ଆରେଷ୍ଟ କରେଇ ଦେବାର ଥିଲା।
ଆପଣ ଠିକ କହିଛନ୍ତି ମୋହିନୀ ମ୍ୟାଡାମ, ରେଖାକୁ ସତରେ ପୋଲିସ ହାତରେ ଆରେଷ୍ଟ କରେଇ ଦେବାର ଥିଲା। ତାହେଲେ ହୁଏତ ପ୍ରମାଣ ହେଇଯାଇଥାନ୍ତା ଯେ ରେଖା କୌଣସି କାମ ଭୁଲ କରିନି, ଆଉ ଆଜି ତାକୁ ଏତେ କଷ୍ଟରେ ଜୀବନ କାଟିବାକୁ ପଡ଼ିନଥାନ୍ତା।
ଓ, କଣ କହିଲ? କଣ କହିଲ? ତମ ଝିଅ କଷ୍ଟ ପାଉଥିଲା? ନା ନା, ତମ ଝିଅ ରେଖା ଆମ ଘରେ କଷ୍ଟ ପାଉଥିଲା? ସୀତା, ତମେ ବୋଧେ ନିଜେ ଆମ ଘରେ ରହିକି ଯାଇଛ। କଣ ତମେ ନିଜ ଆଖିରେ ଦେଖି ପାରିଲନି କି ଯେ ତମ ଝିଅ ସହିତ ଆମମାନେ କେହି ବି ମିସବିହେଭ କରିଛୁ? ନାହିଁ ଭାଗ୍ୟ, ନାହିଁ ଆମ ପରିବାର ଲୋକ, କେହି ବି ନୁହେଁ। ହଁ, ଏତିକି ମାନୁଛି ଯେ ତମ ଝିଅ ଯେତେବେଳେ ବାହା ହେଇକି ଆସିଲା, ତାକୁ ଷ୍ଟୋର ରୁମରେ ରଖା ହେଇଥିଲା, ତା ଛଡା ଆଉ କିଛି ବି ନୁହଁ। ଆଉ ଆମେ ଯଦି ପ୍ରଥମରୁ ଜାଣିଥାନ୍ତୁ ନା ତମ ଝିଅ ବିଷୟରେ, ତାହେଲେ ତାକୁ ଷ୍ଟୋର ରୁମ କଣ, ଏ ଘରେ ପାଦ ପକେଇବାକୁ ବି ଦେଇନଥାନ୍ତୁ। ନାଟକ ଆରମ୍ଭ ହେଇଗଲା।
ବୋଉ, ତୁ ଠିକ ଅଛୁ? ବୋଉ, ତୁ ଠିକ ଅଛୁ ନା?
କାହିଁକି ରେଖା, ତୁ ଏତେ ଅପମାନିତ ହେଲା ପରେ ବି ଏଇଠି କାହିଁକି ରହିଥିଲୁ? ତୁ ତ କିଛି ଭୁଲ କରିନୁ, ତାହେଲେ ଏମାନେ ତୋ ଉପରେ ଯୋଉ ଅନ୍ୟାୟ କରୁଥିଲେ ତାକୁ ତୁ କାହିଁକି ସହୁଥିଲୁ? କାହିଁକି ରେଖା, କାହିଁକି?
ବୋଉ, ପ୍ଲିଜ ଦେଖ, ତୁ ଏତେ ଜୋରେ ପାଟି କରନି, ନହେଲେ ତୋ ଦେହ ପୁଣି ଖରାପ ହେଇଯିବ।
ନାଇଁ ରେଖା, ତୁ ଜମା ବି କାନ୍ଦନା। ଏମିତିରେ ବି କିଛି ଦିନ ଭିତରେ ତୁ ବହୁତ କାନ୍ଦି ସାରିଛୁ।
ଏବେ ସେମାନେ କାନ୍ଦିବେ ଯେଉଁମାନେ ତା ଆଖିରେ ଲୁହ ଦେଇଛନ୍ତି। ତମେ ରେଖାକୁ ବାହା ହେବା ପଛରେ ଏମିତି ଗୋଟେ କାରଣ ଅଛି ବୋଲି ମୁଁ ଜାଣିନଥିଲି ଭାଗ୍ୟ। ବାହାଘର ପରେ ତମେ ତାକୁ ନେଇ ଷ୍ଟୋର ରୁମ୍ରେ ବି ରଖିଲ, ତାପରେ ଗୋଟେ ମର୍ଡରର ବୋଲି କହି ଘରୁ ବି ବାହାର କରିଦେଲ। ଏବେ ପ୍ରତିଶୋଧ ପୁରା ହେଇଗଲା ନା ଆହୁରି ବି କିଛି ବାକି ଅଛି? ମୁଁ ଯାହା ଶୁଣିବାକୁ ଆସିଥିଲି ମୋତେ ମୋ ଉତ୍ତର ମିଳିସାରିଛି। ଏବେଠୁ ତମେ ଏତିକି ମନେ ରଖ ଯେ ତମର ୟା ପରଠୁ ରେଖା ଜୀବନରେ କୌଣସି ସ୍ଥାନ ନାହିଁ। ମୁଁ ରେଖାର ବୋଉ ତମକୁ କଥା ଦଉଛି, ରେଖା ନିର୍ଦ୍ଦୋଷ ବୋଲି ମୁଁ ଯେମିତି ହେଲେ ପ୍ରମାଣ କରିବି। ଆଉ ଯୋଉଦିନ ଏସବୁ କଥା ପ୍ରମାଣ ହେଇଯିବ, ସେଇଦିନ ତମେ ଯେତେ ଚେଷ୍ଟା କଲେ ବି ରେଖାକୁ ଆଉ କେବେ ବି ଫେରି ପାଇବନି। କାହିଁକି ନା ତା ବୋଉ ତା ମନରେ ତମ ପ୍ରତି ଭଲ ପାଇବା ଆଉ ଟିକେ ହେଲେ ବି ରହିବାକୁ ଦେବନି।
ରେଖା!
ଭାଗ୍ୟ, କୁଆଡ଼େ ଯାଉଛୁ ଭାଗ୍ୟ?
ମା ସୀତାମା ରେଖାଙ୍କୁ ନେଇକି ଚାଲି ଯାଉଛନ୍ତି।
ରେଖା ତୋ ଜୀବନରୁ ସବୁଦିନ ପାଇଁ ଚାଲି ଯାଇଛି। ସିଏ ଘରକୁ ଆଉ କେବେ ବି ଫେରିକି ଆସିବନି। ଦେଖ ବାବା, ତୁ ଏବେଠୁ ତୋ ମନକୁ ବୁଝେଇ ଦେ। ଯା, ତୋ ରୁମକୁ ଯା।
ମା ସୀତାମା ଯାହା କହୁଛନ୍ତି ସେ କଥା ବି ସତ ହେଇଥାଇପାରେ। ଆଉ ଯଦି ରେଖା ସତରେ ନିର୍ଦ୍ଦୋଷ ଥିବେ ତାହେଲେ? ମା, ଏସବୁ ଭିତରେ ମୋ ଦ୍ୱାରା କିଛି ଭୁଲ ହେଇଯାଉନି ତ?
ଭାଗ୍ୟଙ୍କ ମନରେ ଏଇ କଥା ଆସିବାଟା ଆମ ପାଇଁ ଗୋଟେ ବଡ଼ ବିପଦ।
ମୁଁ ଜାଣିଥିଲି ସେ ସୀତା ଯାହା ବି କହିବ ସେଟା ଭାଗ୍ୟ ଉପରେ ନିଶ୍ଚୟ ପ୍ରଭାବ ପକେଇବ।
ମୋ ମନରେ ବି ଗୁଡ଼ାଏ ପ୍ରଶ୍ନ ଚାଲିଛି। ସୀତାମା ହୁଏତ ସତ କହୁଛନ୍ତି। ଏମିତିରେ ଦେଖିବାକୁ ଗଲେ ଭାଇ ରେଖାଙ୍କୁ ବାପାଙ୍କ ଦେହରେ ଛୁରୀ ମାରୁଥିବାର ଦେଖିନି। ହେଇଥାଇପାରେ ଭାଇ ସେଠି ପହଞ୍ଚିବା ପୂର୍ବରୁ ଦିଆ ବାପାଙ୍କୁ ଛୁରୀ ମାରି ସେଠୁ ପଳେଇ ଯାଇଥିବେ, ଆଉ ରେଖା ବାପାଙ୍କ ଦେହରୁ ଛୁରୀ ବାହାର କରୁଥିବା ସମୟରେ ଭାଇ ତାଙ୍କୁ ଦେଖିଥିବ।
ଏମିତି ବି କିଛି ହେଇଥାଇପାରେ।
ଆଉ ଏମିତିରେ ବି କାଲି ବି ଆମେ ରେଖାଙ୍କୁ ବାପାଙ୍କୁ ନେଇ ସେ ରୁମ୍କୁ ଯିବାର ଦେଖିନେ। ହେଇଥାଇପାରେ ଏ କାମ ଆଉ କାହାର ହେଇଥିବ। ଆଉ ଯେହେତୁ ଭାଇର ସନ୍ଦେହ ଆଗରୁ ରେଖାଙ୍କ ଉପରେ ଥିଲା, ତାକୁ ସେଥିପାଇଁ ଲାଗୁଛି ଏ କାମ ରେଖା କରିଥିବେ ବୋଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।